କ୍ୟାପ୍ଟେନ୍ ଅମରିନ୍ଦର ସିଂ ଇସ୍ତଫା ଦେଇଥିବା ନେଇ ସିଧା ସୂଚନା ଆସୁଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ, କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ଯାହା ବଡ଼ ଖବର। ପଞ୍ଜାବର ନିର୍ବାଚନ ଆସନ୍ତା ବର୍ଷ ହେବାକୁ ଅଛି। ଏସବୁ ଭିତରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ରାଜ୍ୟପାଳଙ୍କୁ ଭେଟି ସେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି, ଯାହା ବଡ଼ ଖବର। ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ହଲଚଲ ତ କୁହାଯାଇ ପାରିବ ନାହିଁ, କାହିଁକି ନା ଇଏ ଗୋଟେ ଅସ୍ୱାଭାବିକ କଥା ନୁହେଁ, ଏ ସ୍ୱାଭାବିକ ଲାଗୁଥିଲା। କିନ୍ତୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଯେତେବେଳେ ଇସ୍ତଫା ଦେଉଛନ୍ତି, ତେଣୁ ଇଏ ପୁରା ଚିତ୍ର ସ୍ପଷ୍ଟ। କିନ୍ତୁ ଆଗାମୀ ରାଜନୈତିକ ସମୀକରଣ କ'ଣ ହେଉଛି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କ୍ୟାପ୍ଟେନ୍ ରହୁଛନ୍ତି ନା କିଭଳି ଭାବରେ ନିଜସ୍ୱ ଏକ ଦଳ ଗଠନ କରୁଛନ୍ତି, ତାଙ୍କର ସମର୍ଥକ କେତେ ରହୁଛନ୍ତି, ଯାହା ବଡ଼ ଖବର ବର୍ତ୍ତମାନ ସମୟରେ। କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉଛନ୍ତି, ଯାହା ବଡ଼ ଖବର। ଦଳୀୟ କନ୍ଦଳ ସବୁଠି ବର୍ତ୍ତମାନ ସମୟରେ ଭାଡ଼ି ପଡ଼ିଛି ଏବଂ ପଞ୍ଜାବ କଂଗ୍ରେସରେ ଯେତେବେଳେ ଦୁଇ ଫାଳ ହେଲା, ବିଭାଜିତ ହେଲା, ପରବର୍ତ୍ତୀ ସମୟରେ ଦଳୀୟ କନ୍ଦଳ ଉଗ୍ର ରୂପ ନେଲା। କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଗୋଷ୍ଠୀ ଏବଂ ନବଜୋତ ସିଂଙ୍କ ସିଧୁଙ୍କ ଗୋଷ୍ଠୀ। ତେଣୁ ଏ ଗୋଷ୍ଠୀ ବିଭାଜନ ପ୍ରକ୍ରିୟା ଏବଂ ପରବର୍ତ୍ତୀ ସମୟରେ ହାଇକମାଣ୍ଡ କୋଉଠି ନା କୋଉଠି ୟା ଉପରେ ପ୍ୟାଚ୍ ଲଗାଇ ପାରିଲେ ନାହିଁ। ହାଇକମାଣ୍ଡ କୋଉଠି ନା କୋଉଠି ଏ ଯୋଉ ଓଡ଼ିଶାର କଂଗ୍ରେସ କୁହେ ଯେ ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଗୋଟା, କିନ୍ତୁ ପଞ୍ଜାବ କଂଗ୍ରେସରେ ସେମିତି କିଛି ଚିତ୍ର ହେଇପାରିଲା ନାହିଁ। ଏବଂ ସବୁକିଛି ଯେତେବେଳେ ଦଳୀୟ କନ୍ଦଳ ଉଗ୍ର ରୂପ ନେଉଥିଲା, ସେତେବେଳେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଭାବିଲେ ଯେ ଆଉ ରହିବା ସମ୍ଭବ ନୁହେଁ। ତେଣୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ପାଇଁ 50 ପାଖାପାଖି ବିଧାୟକ ମଧ୍ୟ ତାଙ୍କ ବିରୋଧରେ ରହିଲେ। ତେଣୁ ଏଭଳି ଏକ ସ୍ଥିତି ଯେତେବେଳେ ଉତ୍ପନ୍ନ ହେଲା, କ୍ୟାପ୍ଟେନ୍ ଅମରିନ୍ଦର ସିଂ ଇସ୍ତଫା ଦେଲେ। ତେଣୁ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ, ରାଜ୍ୟପାଳଙ୍କୁ ସେ ଭେଟୁଛନ୍ତି। ପଞ୍ଜାବ କଂଗ୍ରେସ ପାଇଁ ଗୋଟେ ବଡ଼ ଦିନ ବର୍ତ୍ତମାନ ସମୟରେ କୁହାଯାଇପାରେ। ଇଏ ପ୍ରକ୍ରିୟା ଅସ୍ୱାଭାବିକ ନୁହେଁ, ଏ ପ୍ରକ୍ରିୟା ସ୍ୱାଭାବିକ ଜଣାପଡୁଥିଲା ଯେ କିଛି ନା କିଛି କୌଣସି ମୁହୂର୍ତ୍ତରେ ହେବ। ଆସନ୍ତା ବର୍ଷ ନିର୍ବାଚନ ମଧ୍ୟ ରହୁଛି ପଞ୍ଜାବରେ। ତେଣୁ ୟା ପୂର୍ବରୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଯେତେବେଳେ ଇସ୍ତଫା ଦେଉଛନ୍ତି, କଂଗ୍ରେସକୁ ନେଇକି ଲୋକମାନଙ୍କର ମେସେଜ କ'ଣ ରହିବ? ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି ପଞ୍ଜାବରେ, କୃଷି ଆଇନକୁ ନେଇକି ଜୋରଦାର ବିରୋଧ ରହିଛି ଭାରତୀୟ ଜନତା ପାର୍ଟି ଉପରେ। ଅକାଳୀ ଦଳ ମଧ୍ୟ ସଂସଦରେ ଏହାକୁ ବିରୋଧ କରି ଏନଡିଏ ମଧ୍ୟ ଛାଡ଼ିଛି। ପରବର୍ତ୍ତୀ ସମୟରେ ଆପ୍ ନେଇକି ମଧ୍ୟ ସେଠି ଗୋଟେ ବଡ଼ ଶକ୍ତି ଭାବରେ ମୁଣ୍ଡ ଟେକିଛି। ତେଣୁ ଆପ୍, ବିଜେପି, ଅକାଳୀ ଦଳ, କଂଗ୍ରେସ ଏବଂ ବିଭାଜିତ କଂଗ୍ରେସ ଏବଂ ପରବର୍ତ୍ତୀ ସମୟରେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର ରୋଲ ମଧ୍ୟ ଆଗାମୀ ସମୟରେ ରହିବ। ତେଣୁ ଏ ସବୁ ଚିତ୍ର ଆଗାମୀ ସମୟରେ ସ୍ପଷ୍ଟ ହେବ।